ଆରେ ଭାଇ, ତମେ ତ ସମସ୍ତଙ୍କର ବ୍ଲଗ୍ କରୁଛ। ଆଜି ତମ ବିଷୟରେ କ'ଣ କିଛି କୁହ, କ'ଣ କେମିତି ଗଲ, କ'ଣ କେମିତି?
ହାଇ ଭାଇ, କ'ଣ କରିବା, ଏମିତି ଗୋଟେ ଜୀବନଶୈଳୀ ଉପରେ କଥା। କାରଣ ସେଥିପାଇଁ ଇଏ ଦୋକାନ ମୁଁ କରିଛି। କାରଣ ବହୁତ ମାନେ ମୁଁ ଡିପ୍ଲୋମା ଇଞ୍ଜିନିୟରିଂ କରିଥିଲି। ତାପରେ ଏମିତି ପୁନେ ପଳେଇଲି, ଗୋଟେ ଜବ୍ କରିଥିଲି ଜନ୍ ଡିୟର କମ୍ପାନୀରେ। ସେଠି ମୁଁ ପ୍ରଡ଼କ୍ସନରେ ଥିଲି। ଆଉ ସେଥିପାଇଁ ମାନେ ଏମିତି ଗୋଟେ ଅସୁବିଧା ହେଇଗଲା, ମୋ ହାତର ରାଇଟ୍ ସାଇଡ଼୍ର ଗୋଟେ ଲିଗାମେଣ୍ଟ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ମୁଁ ଓଲ୍ଟପୁରରେ ଅପରେସନ୍ ହେଇଥିଲି। ଆମର ଏଇ ଓଲ୍ଟପୁର ଅଡ଼ଶପୁର ପାଖରେ, ସେଠି ମୁଁ ଅପରେସନ୍ ହେଇଥିଲି। ଲିଗାମେଣ୍ଟ ସବୁ ଯାହା ବି ଡିଫେକ୍ଟ ଥିଲା, ସବୁ କାମ ହେଇଛି, ମାନେ ସ୍କ୍ରୁ ଲାଗିଛି। ତା ସ୍କ୍ରୁ ଦାମ, ତିନିଟା ସ୍କ୍ରୁ ଲାଗିଛି, ସ୍କ୍ରୁର ଦାମ, ଗୋଟେ ସ୍କ୍ରୁର ଦାମ 30,000 ପାଖାପାଖି। ମୁଁ ଲକ୍ଷେ 30 ପାଖାପାଖି ଖର୍ଚ୍ଚ ହେଇଛି ମୋ ପିଛାରେ। ସେଥିପାଇଁ ଡକ୍ଟର ମନା କରିଛି ଯେ ହାର୍ଡ଼ କାମ କରିବନି ବୋଲି। ସେଥିପାଇଁ ଇଏ ଦୋକାନ।
ହାତ ପ୍ରୋବ୍ଲେମ୍ ପୂର୍ବରୁ ଆଉ ଜବ୍ର ଆଶା ଛାଡ଼ିଦେଲେ?
ଆଉ କ'ଣ କରିବି, ବାଧ୍ୟ ହେଇକରି ସଂସ୍ଥା ଧରିବାକୁ ପଡ଼ିଲା।
ଏ ସଂସ୍ଥା ଆପଣ କେତେ ବର୍ଷ ହେଲେଣି କଲଣି?
ତଥାପି 5 ବର୍ଷ ହେଇଗଲା ସଂସ୍ଥା।
ଆଉ ବେପାର ଚାଲିଛି ଏଠି ଭଲ?
ଆଉ ଭାଇ, ସେମିତି ଦୁଃଖ ସୁଖରେ ଚଳିଯିବା କଥା, ଆଉ କ'ଣ କରିବା। ଏମିତି ଜୀବନଶୈଳୀ ଗୋଟେ କଥା ଭାଇ ତ ପଚାରିଲେ, କାରଣ ଏମିତି
ନାଇଁ, ମୁଁ ପଚାରିବାର କାରଣ କି ତମେ ସମସ୍ତଙ୍କର ଭ୍ଲଗ୍ କରୁଛ ନା? ତ ଆଜି ମୁଁ ଭାବିଲି କି ତମ ନିଜ ଜୀବନ ବିଷୟରେ କେମିତି କ'ଣ ସବୁ ମାନେ ଇଣ୍ଟରଭ୍ୟୁ ନେବା ପାଇଁ। ସେଥିପାଇଁ ଗୋଟେ ପଚାରିଦେଲି ଆଉ।
ଆଜ୍ଞା, ଯାହା ଭଲ କଥା କହିଲ। କାରଣ ଏମିତି ଅପରେସନ୍ ପରେ ଏମିତି ଡକ୍ଟର ତ ମନା କରିଦେଲା ଯେ ହାର୍ଡ଼ କାମ କରିବନି ବୋଲି। ସେଥିପାଇଁ ଏ ଦୋକାନଟି ମୁଁ କରିଛି। ଆଜିକି 5 ବର୍ଷ ହେଇଗଲା ଏମିତି। କାରଣ ମୋ ଟାଇମ୍ ହେଉଛି 6ଟାରୁ ଦୋକାନ ଖୋଲି ଦେଉଛି, 11ଟା ଯାଏଁ ଖୋଲୁଛି। ତାପରେ ମୁଁ ମୋର ବ୍ଲଗ୍ କରୁଛି। ତାପରେ ପୁଣି 3ଟାରେ ଦୋକାନ ଖୋଲି ରାତି 8ଟାରେ ବନ୍ଦ କରୁଛି। ଏମିତି ଦୋକାନ, ଇଏ ଛୋଟ ଦୋକାନଟିଏ କରିଛି। ଦୋକାନରେ କ'ଣ କ'ଣ ରଖୁଛି? ଇଲେକ୍ଟ୍ରିକାଲ ଜିନିଷ କିଛି ରଖୁଛି, ଆଉ ହାର୍ଡ଼ୱେୟାର ପାଇଁ କିଛି ଜିନିଷ ରଖୁଛି, ଆଉ ସାଇକେଲର ଏମିତି ହେଇକିରି ଇଏ ଦୋକାନ।
ସବୁ ପ୍ରକାର ଆଇଟମ୍ ମିଶେଇକି ରଖୁଛନ୍ତି।
ଆଜ୍ଞା, କାରଣ ଏ ଗାଁ ଯେହେତୁ ଇଏ ଗାଉଁଲି ଦୋକାନ, କାରଣ ସହର ଅଞ୍ଚଳ ଇଏ ନୁହଁ, ସେଥିପାଇଁ ସବୁ ଜିନିଷ ମିକ୍ସ ରଖିଲେ ବେପାରଟା ହେବ। ସେଥିପାଇଁ ସାଇକେଲ ପାର୍ଟ ବି ରଖେ। ଏମିତି ଯେଉଁମାନେ ସାଇକେଲ ଲଗାଉଛନ୍ତି ପାର୍ଟ ସବୁ, ଏଇ ଦୋକାନ ଏଇଠି ଅଛନ୍ତି, ନେଇକରି ମୋଠୁ ହୋଲସେଲିଂରେ ଲଗାଉଛନ୍ତି। ସେଥିପାଇଁ ଇଏ ଛୋଟ ପ୍ରୟାସଟେ ମୁଁ କରୁଛି। କାରଣ ଏମିତି ବସିବା ଅପେକ୍ଷା ଯେଉଁ କହନ୍ତି ଛିଙ୍କିବା ଭଲ, ସେଥିପାଇଁ ଇଏ କାମ ମୋର ଏ ସଂସ୍ଥା, ମୁଁ ଦୋକାନଟିଏ କରିଛି ବାଧ୍ୟ ହେଇକରି, କାରଣ ରୋଜଗାରର ପନ୍ଥା କିଛି ଦରକାର, ସେଥିପାଇଁ ଇଏ ସଂସ୍ଥା। ଆଉ ଭାଇ ଯେଉଁ ପଚାରିଲେ ଆମର ମିଲୁ ଭାଇ, ସେଥିପାଇଁ ତ ଆଉ କ'ଣ କହିବି, ମିଲୁ ଭାଇକି ତ ଡିଟେଲ୍ସ କହିଦେଲି। କାରଣ ଏମିତି ଅସୁବିଧା ଯୋଗୁରୁ, ଆଉ ମୋର ତ ଫ୍ୟାମିଲି କଥା ଆପଣ ଜାଣିଛନ୍ତି, ମୋର ପୁଅଟେ ଝିଅଟେ, ଆଉ ତାଙ୍କ କଥା ବୁଝିବାକୁ ପଡ଼ୁଛି। ତାପରେ ଏଇ ଯେଉଁ ସଂସ୍ଥା, ଇଏ ଟାଇମ୍ ହେଉନି କିଛି କରିବା ପାଇଁ। ସେଥିପାଇଁ ବେଳେବେଳେ ଏମିତି ବ୍ୟସ୍ତ ହେଇଯାଉଛି ଯେ ଘରେ ଯେତେବେଳେ ପାଟି କରୁଛନ୍ତି ଯେ ତୁ କାହିଁ ବୁଲୁଛୁ, ଇଏ କରୁଛୁ, ସିଏ କରୁଛୁ, ଦୋକାନକୁ ଯା। ଏମିତି ମୁଁ କ'ଣ କରିବି, ଆଉ ଭିଡ଼ିଓ ନ କଲେ ତ ହେଉନି। ସେଥିପାଇଁ ଏ ଛୋଟିଆ ପ୍ରୟାସଟେ ଦୋକାନଟେ କରିଛି। କାରଣ ପେଟ ପାଇଁ ନାଟ ଯୋଉ କହନ୍ତି, ସେଥିପାଇଁ ଇଏ ମୋର ଏ ଦୋକାନ।
ଠିକ୍ ଅଛି, ଠିକ୍
ଆଉ ଆପଣ ତ ଦେଖିପାରୁଥିବେ, ଏମିତି ସବୁ ମେଟେରିଆଲ ରଖିଛି। କାରଣ ତେଲ ବି ରଖିଛି, ପେଟ୍ରୋଲ, ଡିଜେଲ।
ପେଟ୍ରୋଲ ବି ରଖିଛନ୍ତି?
ଆଜ୍ଞା, ପେଟ୍ରୋଲ, ମୋବିଲ, ଡିଜେଲ, ସେଇଟା ଗୋଟେ ସାଇଡ଼୍ ଇନକମ୍ ରଖିଛି। ତାପରେ ଯଦି ଆପଣ ଗାଡ଼ିର ପ୍ଲଗ୍ ପକାଉଛନ୍ତି, ତା ବି ମୋ ପାଖରେ ଅଛି। ସବୁ ଯାହା ବି କିଛି କିଛି ରଖିଛି। ମୁଁ ତ ଏମିତି ବଡ଼ ହୋଲସେଲର ନୁହେଁ, ଗୋଟେ ସାଧାରଣ ଦୋକାନଟିଏ। ସେଥିପାଇଁ ଇଏ ମୋର ପ୍ରୟାସ, ମୁଁ ଆଉ କ'ଣ କରିବି? ସେଥିପାଇଁ ଇଏ ଯେଉଁ ସଂସ୍ଥା, ଯେଉଁ ସଂସ୍ଥା ମୁଁ କରିଛି, ଆଉ କ'ଣ କରିବି? ସେଥିପାଇଁ ଇଏ ପ୍ରୟାସ। ଇଏ ଯେଉଁ ଛୋଟ ଛୋଟ ଜିନିଷ କିଛି ମୁଁ ଏମିତି ଗୋଟେ ଯେଉଁ କହନ୍ତି ହୋଲସେଲର, ସେମିତି ବଡ଼ ହୋଲସେଲର ନୁହେଁ, ଛୋଟିଆ ହୋଲସେଲର ଟିକେ। ଏମିତି ନିମାପଡ଼ାରୁ ମାଲ ଆଣେ, କଟକ କଲେଜ ଛକରୁ ମାଲ ଆଣେ।
ନାଇଁ, ଆପଣ ଯେତିକି ଜିନିଷ ବି ରଖିଛନ୍ତି, ମାନେ ଆମ ବଜାର ପାଇଁ ସଫିସିଏଣ୍ଟ?
ଆଜ୍ଞା, ଏମିତି ମୁଁ ତ ସେ କଥା କହିପାରିବି ନା, ଆପଣ ଦେଖିଲେ ଯାହା କହିବେ। ଆଉ ଆପଣଙ୍କୁ ଯାହା ଠିକ୍ ଲାଗୁଛି, ଆପଣ ସେୟା ହିଁ କହିବେ ନା। ଆଉ କ'ଣ ମୁଁ ଗୋଟେ କହିପାରିବି ମୁଁ ଗୋଟେ ଏମିତି ହୋଲସେଲିଂ ଦୋକାନ, ବଡ଼ ଦୋକାନଟେ କରିଛି?
ଠିକ୍ ଯାହା ହଉ।
ଯାହା ହଉ, ଛୋଟ ମୋଟ ଦୋକାନଟେ ଚାଲିଛି, ଆଉ କ'ଣ କରିବା ଏମିତି।
ଆପଣଙ୍କୁ କେଉଁଥିରୁ ଅଧିକା ଆତ୍ମସନ୍ତୋଷ ମିଳୁଛି, ଦୋକାନରୁ ନା ଆପଣଙ୍କର ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ?
ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା, କ'ଣ କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ କଥା ବହୁତ ଦୁଃଖ, ମାନେ ବହୁତ ଦୁଃଖ କଷ୍ଟ କରିବାକୁ ପଡ଼ୁଛି। କାରଣ ମାନେ ଏମିତି ଗୋଟେ ପିଲାକୁ ଯଦି ମୁଁ ଡାକୁଛି, ଗୋଟେ ପିଲା କହୁଛି ନାଇଁ ମୁଁ ଯିବିନି। ସେଥିପାଇଁ ନିଜେ ନିଜେ କେତେବେଳେ ମୁଁ ଯାଏ, ବହୁତ ଦୁଃଖ ଲାଗେ। କାରଣ ଇଏ ଯେଉଁ ସଂସ୍ଥାରେ ମୁଁ ପଶିଛି, କାରଣ ଇଏ ଗୋଟେ ମାନେ ଖୋଲା କଥା, କାରଣ ଏମିତି ଦୋକାନଟିଏ କରିଛି, ମୁଁ ଦେଖିଲି ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି, ସେଥିପାଇଁ ମୋର ଏ ସଂସ୍ଥା। କାରଣ ବିଭିନ୍ନ ଲୋକଙ୍କୁ, ମାନେ ଲୋକଙ୍କର ଗୋଟେ ମୋର ଗୋଟେ ମୁଁ ପ୍ରୟାସ ହେଇଛି କେମିତି ଲୋକଙ୍କୁ ଗୋଟେ ହସେଇବି, ଗୋଟେ ଲୋକଙ୍କୁ ଗୋଟେ କେମିତି ମାନେ ତ କାହା ମନରେ ଗୋଟେ ଦୁଃଖ ଦେବିନି, କାହା ମନରେ ଗୋଟେ ସୁଖ ଦେବି। ସେଥିପାଇଁ ଏ ଛୋଟ ପ୍ରୟାସଟି ମୁଁ ୟୁଟ୍ୟୁବଟେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି। ସେଥିପାଇଁ ଭାଇ ଯେଉଁ ମୋତେ କୋଶ୍ଚିନ୍ କଲେ ମୋର ଛୋଟ, ସେଥିପାଇଁ ଏ ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି। ଆଉ କ'ଣ କରିବା ଭାଇ? ଆଉ ଗୋଟେ କଥା ମୋ ମନକୁ ଅଛି, ଆପଣ ଯେଉଁ କହିଲେ ଯେ ୟୁଟ୍ୟୁବ୍ କ'ଣ ପାଇଁ ଚଲାଉଛନ୍ତି, ଯେଉଁ କଥାଟା କହିଲେ, ମୁଁ ସେତିକି ସେଇ କଥା ମୁଁ ଆପଣମାନଙ୍କୁ ବୁଝେଇଲି, ମୁଁ ଯେଉଁ ଆପଣଙ୍କୁ ବୁଝେଇଲି। କାରଣ ଇଏ ଯେଉଁ ସଂସ୍ଥା, ୟୁଟ୍ୟୁବ୍ ସଂସ୍ଥା ଆଜ୍ଞା, ବହୁତ କଷ୍ଟ କରିବାକୁ ପଡ଼ୁଛି। କାରଣ ଏମିତି ତ ଜଣକୁ ଆମେ ଜୀବନରେ ଯେଉଁ କହନ୍ତି ଆମେ କାହା ମୁହଁରେ ଗୋଟେ ହସ ଫୁଟେଇ ଦେବା, ସେଥିପାଇଁ ଇଏ ପ୍ରୟାସ।
ଆଉ କ'ଣ କରିବି, ଏମିତି ଦୋକାନ ସଂସ୍ଥା କରି ଏମିତି ଦୁଃଖ କଷ୍ଟ ଚଳିବା କଥା। ଆଉ ତ ବେଶୀ ଆମେ ଗୋଟେ ହାଇଫାଇ ଦୋକାନ କରିନୁ, ଏଇ ଛୋଟିଆ ଦୋକାନଟିଏ। ଆଉ ଭାଇ ତ ମୋତେ ପଚାରିଲେ, ଆଉ ମୁଁ ବି ଡିଟେଲ୍ସ କହିଲି। ଏ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର।